ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ନମକିନ୍ କୁରକୁରେ। ଚାଲନ୍ତୁ ଷ୍ଟାର୍ଟ କରିବା ନମକିନ୍ କୁରକୁରେ। ପ୍ରଥମେ ମୁଁ ନେଇଛି 2 ଚାମଚ ବେକିଂ ପାଉଡ଼ର, 1 ଚାମଚ କସ୍ତୁରୀ ମେଥି ଆଉ 2 ଚାମଚ ଘିଅ ନେଇଛି, ଡାଲଟା ଘିଅଟା ନେଇଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ। ଇଏ ହେଉଛି ଜୁଆଣି 1 ଚାମଚ ନେଇଛି। ଆଉ ତେଲ ବି ଆପଣମାନେ ନେଇପାରିବେ, ତେଲ ବଦଳରେ ଘିଅ ବି ୟୁଜ୍ କରିପାରିବେ। ଆଉ ଜଳ 1 ଗ୍ଲାସ୍ ନେଇଛି, ଆଉ ଚାଉଳ ଗୁଣ୍ଡ 2 ଚାମଚ ନେଇଛି। ଆଉ ଇଏ ହେଉଛି ମଇଦା, ଗୋଟେ ବଡ଼ ଗିନାରେ ଗିନାଟେ ମଇଦା ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ମୁଁ ମଇଦା ପ୍ରଥମେ ପକାଇଦେଲି। ମଇଦା ପକାଇ ସାରିଲା ପରେ ମୁଁ ଜୁଆଣି ରଖିଯାଇଛି। ଦେଖନ୍ତୁ, ଜୁଆଣି 1 ଚାମଚକୁ ମୁଁ ହାତରେ ଟିକେ ଘଷିକିରି ପକାଇ ଦେଉଛି ମନ୍ଥିକି, ତା'ର ଫ୍ଲେଭରଟା ଟିକେ ବଢ଼ିଯିବ। ଇଏ ହେଉଛି ଆମର କସ୍ତୁରୀ ମେଥି 1 ଚାମଚ। କସ୍ତୁରୀ ମେଥିରେ ମୁଁ କାଠି ଗୁଡ଼ିକ ସବୁ ବାହାର କରିଦେଇଛି, ଟିକେ ଗୁଣ୍ଡ କରିକି ରଖିଦେଇଛି ଆଗରୁ, ପକାଇଦେଲି। ଏବେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଦେଇକିରି ମୁଁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଗୋଳେଇ ଦେଇ ସାରିଲା ପରେ ମୁଁ ଏବେ 4 ଚାମଚ ତେଲ ନେଇଯିବି। ଦେଖିବେ, ଯେମିତି ଆମର ତେଲ ପକାଇଲା ପରେ ଆମେ ଖାସ୍ତାଟା ଆମର ଯେମିତି ଚୁନାଟା ଯେମିତି ଆମର ମୁଠା କରିହେବ, ସେଇ ହିସାବରେ ତେଲଟା ଦେବା ମୁଠା ହେଲା ତକ। ଦେଖନ୍ତୁ, ଏବେ ଟିକେ ଫିଟି ଯାଉଛି। ଏବେ ମୁଁ ଆଉ ଟିକେ ତେଲ ଦେଇଦେବି। ଏବେ ଅଳ୍ପ ଅଳ୍ପ ଜଳ ଦେଇକରି ମୁଁ ଭଲସେ ଚକଟି ଦେଉଛି। ଖାସ୍ତାଟା ଯେମିତି ଆମର ଯେମିତି ଭଲ ହେବ, ସେଇ ହିସାବରେ ଆପଣମାନେ ତେଲଟା ଦେବେ। ଆଉ ଏବେ ଚକଟି ଦେଲି ଭଲକିରି। ବେଶୀ ହାର୍ଡ଼ ହେବନି କି ବେଶୀ ନରମ ଚକଟା ହେବନି। ଏବେ ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଦେଲି ଘଣ୍ଟାଟେ ପାଇଁ। ଏବେ ଯେଉଁ ଚାଉଳ ଚୁନା ନେଇଥିଲି 2 ଚାମଚ ଆଉ ବେକିଂ ପାଉଡ଼ର ନେଇଥିଲି, ମୁଁ ଘିଅରେ 2 ଚାମଚ ଘିଅରେ ପକାଇ ମୁଁ ଭଲସେ ଫେଣ୍ଟି ଦେବି। ଯେମିତି ପୁରା କ୍ରିମ୍ ଟାଇପ୍ର ଯେମିତି ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଫେଣ୍ଟିବା। ଦେଖନ୍ତୁ, ପାଖରୁ ଦେଖିଦେଉଛି। ପୁରା 2-3 ମିନିଟ୍ ତକ ଟିକେ ଫେଣ୍ଟିବେ। ଫେଣ୍ଟିଲେ ଅଟୋମେଟିକ୍ ସେ ପୁରା କ୍ରିମ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ଏବେ ଆମର ଦେଖନ୍ତୁ ହେଇଗଲା। ଅଧଘଣ୍ଟାଟେ ପରେ ମୁଁ ଆଣୁଛି ଏଠି। ଘଣ୍ଟାଟେ ଅଧଘଣ୍ଟାଟେ ଭିତରେ ରଖିବେ ଆପଣମାନେ। ଏବେ ମୁଁ ବେଲି ଦେବି ଗୁଳା କରିକିରି। ଏବେ ବେଲି ଦେଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଦେଖନ୍ତୁ, ଏବେ ଗୋଟେ ଗୋଟେ କରିକି ମୁଁ ବେଲି ଦେଉଛି। 5ଟା ଖଣ୍ଡେ କରିକି ବେଲିବି। ଆପଣ 5 6ଟା ଖଣ୍ଡେ କରିପାରିବେ, 4ଟା ବି କରିପାରିବେ। ମୁଁ ଉପରେ ଉପରେ କରିକିରି ପରସ୍ତ ଦେଇକିରି କରିବି। ଦେଖନ୍ତୁ, ମୁଁ ସବୁ ବେଲିକିରି ସବୁ ଗୁଡ଼ାକ ରଖିଦେଉଛି। ଏବେ ଦେଖ, ମୁଁ ଦେଖେଇ ଦେଉଛି, 5ଟା ବେଲିଛି। ଏବେ ଗୋଟେ ପରେ ଗୋଟେ ମୁଁ କ୍ରିମ୍ ଗୁଡ଼ିକ ଲଗେଇଦେବି। ଯେଉଁ ଘିଅରେ ଘିଅ ଆଉ ଚାଉଳ ଗୁଣ୍ଡ ଆଉ ବେକିଂ ପାଉଡ଼ର ଯେଉଁ ପେଷ୍ଟ କରିଥିଲି, ଲଗେଇକିରି ମୁଁ ଗୋଟେ ପରେ ଗୋଟେ ରୁଟି ଗୁଡ଼ିକ ଦେଇଦେଉଛି। ଆଉ ଟିକେ ଯଦି ଛୋଟ ପଡ଼ିବ, ଆପଣମାନେ ଟାଣିଦେବେ, ଚାରିପାଖ ଆଡ଼ୁ ଟାଣିକିରି ପୁରା ସମାନ ଆକାରରେ କରିଦେବେ। ଏବେ ମୁଁ ସବୁଟା ସେମିତି ଏକା ଟାଇପ୍ର ସବୁ କରିଦେବି। ଉପରେ ଉପରେ ପରସ୍ତ କରିକି ଲଗେଇ ଦେଉଛି। ଦେଖନ୍ତୁ, ଆଉ ଆକୁ ବ୍ରେକଫାଷ୍ଟରେ ଖାଇପାରିବେ, ସ୍ନାକ୍ସ ଆଇଟମ୍ରେ ଖାଇପାରିବେ, ଟିଫିନରେ ଖାଇପାରିବେ, ଯେତେବେଳେ ବି ହେବ ଚା ସହିତ ଆପଣ ସର୍ଭ କରିପାରିବେ। ଆଉ ଖାଇବାକୁ ବହୁତ ଟେଷ୍ଟି ଆଉ 3-4 ମାସରୁ ଅଧିକ ଦିନ ରହେ। ନିଶ୍ଚିନ୍ତ ଘରେ ଜାର୍ ମନରେ ଷ୍ଟୋର୍ କରିକି ରଖିପାରିବେ। ବହୁତ କ୍ରିସ୍ପି ଲାଗେ ଆଉ ଖାଇବାକୁ ବି ସେମିତି ଟେଷ୍ଟି ବହୁତ, ଛୁଆମାନଙ୍କୁ ବି ବହୁତ ପସନ୍ଦ ଲାଗିବ। ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ବହୁତ ଇଜି, ବେଶୀ କଷ୍ଟ ନାହିଁ, କମ୍ ଜିନିଷରେ ହେଇଯାଏ। ବାହାରୁ ନ କିଣି ଆପଣମାନେ ଘରେ ଏମିତି ବନାନ୍ତୁ। ଦେଖନ୍ତୁ, ଏମିତି ଫୋଲ୍ଡ କରିବେ, ପୁରା ଟାଇଟ୍ରେ ଫୋଲ୍ଡ କରିବେ, ଯେମିତି ଏଥିରେ ପବନ ନ ଯିବ, ସେଇ ହିସାବରେ ଆପଣମାନେ ଫୋଲ୍ଡ କରିବେ। ଦବେଇ ଦବେଇ ହିଁ କରିବେ। ମୁଁ ଯେଉଁ ହିସାବରେ ଦବେଇ ଦବେଇ ନେଉଛି, ସେଇ ହିସାବରେ ଆପଣମାନେ ଦବେଇକି ନେବେ ବୋଲେ ରୁଟିଟି ଭଲ ହେବ ବେଲିବାକୁ। ଦେଖନ୍ତୁ, ତାପରେ ଏବେ ପିସ୍ ପିସ୍ କରିକି କାଟିଦେବା ଚାକୁରେ। ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଉଛି। କାଟି ସାରିଲା ପରେ ମୁଁ ବେଲିବି। ଆମର କଟା ବି ହେଇଗଲା।
ଏବେ ମୁଁ ବେଲିକିରି ଆପଣମାନଙ୍କୁ ଦେଖେଇବି। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଛାଣିଦେଲିଣି। ତେଲ ବି ଆମର ଗରମ ହେଇଗଲା। ମୁଁ ଗୋଟେ ଥର ଛାଣି ସାରିଲିଣି, ଏଇଟା ସେକେଣ୍ଡ ଟାଇମ୍ ପକାଉଛି। ଆପଣମାନେ ବି ଦେଖିବେ, ଛାଣିଲା ଟିକେ ଦେଖିକି ଛାଣିବେ, ନହେଲେ ଭାଙ୍ଗିଯିବାର ସମ୍ଭାବନା ଅଛି। ଟିକେ ସଫ୍ଟ ବହୁତ ରହେ, ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ସକାଳେ ଚା ସହିତ ଆପଣମାନେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟାରେ ବି ଆପଣମାନେ ଟିଫିନରେ ଖାଇପାରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କ୍ରିସ୍ପି କୁରକୁରେ। ଚା ସହିତ ଟିଫିନ୍ ପ୍ରସ୍ତୁତ ହେଇଗଲା। ନିଶ୍ଚିନ୍ତ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟି। ପୁରା ଗୋଟି ଗୋଟି ପରସ୍ତ ଟାଇପ୍ର ପୁରା ଜଣାପଡ଼ୁଛି। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ।